ଭଦ୍ରକରେ ଅଘଟଣ। ବୈତରଣୀ ନଦୀରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ନେରଡ଼ା ନିକଟରେ ଗାଧୋଉଥିବା ବେଳେ ଏମାନେ ସମସ୍ତେ ବୁଡ଼ି ଯାଇଛନ୍ତି। ସମସ୍ତ 3 ମୃତକ ସ୍ଥାନୀୟ ବୋଇତେଲେଇ ଗାଁର ସାହିର ବୋଲି ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୁଣି ଥରେ କହି ରଖୁଛୁ, 3 ଜଣଙ୍କ ମୃତ୍ୟୁ ହୋଇଛି ବୈତରଣୀ ନଦୀରେ ବୁଡ଼ିଯାଇ। ନେରଡ଼ା ନିକଟରେ ଗାଧୋଇଲା ବେଳେ ଏମାନେ ସମସ୍ତେ ବୁଡ଼ି ଯାଇଛନ୍ତି। ସମସ୍ତ 3 ମୃତକ ସ୍ଥାନୀୟ ବୋଇତେଇ ସାହିର ବୋଲି ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କେଉଁ ପରିସ୍ଥିତିରେ ଏହି 3 ଜଣ ପାଣିରେ ବୁଡ଼ି ଯାଇଥିଲେ, ପୁରା ଘଟଣା କ'ଣ ଥିଲା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ହଁ ରୁକୁଣୀ, ଶୁଣନ୍ତୁ ଯେ ଭଣ୍ଡାରୀପୋଖରୀ ବ୍ଲକର ନେରଡ଼ା ପଞ୍ଚାୟତର ବୋଇତେଇ ସାହିର 3 ଜଣ ପିଲା ଆଜି ନେରଡ଼ା ଯୋଉ ବୈତରଣୀ ଘାଟ ଯୋଉ ଅଛି ସେଠି ଗାଧୋଇବା ପାଇଁ ଯାଇଥିଲେ। ଗାଧେଇ ଯିବା ଯୋଉ ଯାଇଥିଲେ ସେଠି ଯୋଉ ବାଲି ଖୋଳିକି ଯାଜପୁର ଜିଲ୍ଲାର କିଛି ବାଲି ମାଫିଆ ଯୋଉମାନେ ଅଛନ୍ତି ସେମାନେ ହଉଛି ମେସିନ ସାହାଯ୍ୟରେ ଯୋଉ ବାଲି ଖୋଳିକି ନେଇଛନ୍ତି, ସେ ଯୋଉ ଗଣ୍ଡ ହେଇଛି ସେ ଗଣ୍ଡରେ ସେମାନେ ଗାଧଉଥିଲେ, ଯାହାଦ୍ୱାରା କି ସେଇଟାରେ ଏଇ 3 ଜଣଙ୍କ ଭିତରୁ ଗୋଟିଏ ପିଲା କୁ ପ୍ରଥମେ ହଉଛି ଉଦ୍ଧାର କରିକି ଲୋକମାନେ ହଉଛି ଭଣ୍ଡାରୀପୋଖରୀ ମେଡିକାଲକୁ ଆଣିଥିଲା ବେଳେ ତାର ହଉଛି ଗୋଟେ ଘଣ୍ଟା ପରେ ହଉଛି ଅନ୍ୟ 2 ଜଣଙ୍କୁ ଖୋଜା ହେଇଥିଲା ଯେ ସେ 2 ଜଣ କୁଆଡେ ଗଲେ। 2 ଜଣ ଗଲା ଖୋଜିଲା ପରେ ସେମାନଙ୍କର ମଧ୍ୟ ମୃତଦେହ ସେଠି ବାହାରିଥିଲା, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସେଠାରେ।
ତପନ, ମୃତକଙ୍କ ପରିଚୟ ବର୍ତ୍ତମାନ ମିଳିପାରିଛି କି? ମୃତକ ମାନେ କିଏ କିଏ ଜଣାପଡ଼ିଲାଣି ସେ ନେଇ?
ହଁ ରୁକ୍ମଣୀ, ସେ ଲୋକ ସେ ଯୋଉ ମୃତକ ଯୋଉ 3 ଜଣ ଅଛନ୍ତି ତାଙ୍କର ପରିଚୟ ମିଳିଛି। ସେଇ ବୋଇତେଇ ପଞ୍ଚାୟତର ଜଗନ୍ନାଥ ବୋଇତାଇ ବୋଲି ଜଣେ 15 ବର୍ଷର ବାଳକ, ଦୀପ୍ତି ରଞ୍ଜନ ବୋଇତାଇ 17 ବର୍ଷର ଏବଂ ପ୍ରଦୀପ ବଳ ଇଏ ହଉଛି 20-22 ବର୍ଷର ବୋଲିକି ଯାହା ଜଣା ପଡୁଛି ଯେ ସେ ବୋଇତାଇ ସାହିର ସେ ପିଲାମାନେ। ତାଙ୍କୁ ପ୍ରଥମେ ସେଇ ଯୋଉ ଖାଲରୁ ଯୋଉ ବୈତରଣୀ ନଦୀର ସେଇ ଯୋଉ ବାଲି ଯୋଉଠୁ ଉଠାଇକି ଯୋଉ ଗଭୀର ଗାତ ଭିତରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯାହା 3 ଜଣଙ୍କର ଯୋଉ ମୃତଦେହ ଉଦ୍ଧାର କରାଯାଇଛି ତାକୁ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ନିଶ୍ଚିତ ରୂପେ ତପନ, ଯାହା ଆପଣ ସୂଚନା ଦେଉଛନ୍ତି 15ରୁ 20-22 ବର୍ଷ ବୟସ ମଧ୍ୟରେ ଏଇ 3 ଜଣ ରହିଛନ୍ତି ଯେଉଁମାନଙ୍କର ମୃତ୍ୟୁ ହୋଇଛି। ତପନ, କ'ଣ ସୂଚନା ରହୁଛି, ଏମାନେ ସବୁଦିନ ପ୍ରାୟ ଗାଧୋଇବା ପାଇଁ ଯାଆନ୍ତି ନା ଆଜି ସେମାନେ ପ୍ରଥମ ଥର ପାଇଁ ଯାଇଥିଲେ?
ରୁକୁଣୀ ଦେଖନ୍ତୁ, ଏମାନେ ଇଏ ନଈ କୂଳର ଗାଁଟି, ସେଇ ବୈତରଣୀ ନଦୀ କୂଳରେ ଏଇ ଯୋଉ ବୋଇତାଇ ସାହି, ଯୋଉ ନେରଡ଼ା ପଞ୍ଚାୟତର ବୋଇତାଇ ସାହି, ତାଙ୍କର ପ୍ରତ୍ୟେକ ଦିନ ସେଇ ନଈରେ ଗାଧୁଆ ଗାଧି କରନ୍ତି। ଆଜି ସେମାନେ ଏଇ ଯୋଉ ବାଲି ଯୋଉମାନେ ଉଠୁଛନ୍ତି, ବାଲି ମାଫିଆ ଯୋଉମାନେ ଅଛନ୍ତି ଯେ ଯାଜପୁର ଜିଲ୍ଲାର ଯୋଉ ଆସିକି ସେମାନେ ଆସିକି ଯୋଉଠି ଖାଲ କରିକି ବାଲି ଉଠେଇଛନ୍ତି, ଏମାନେ ଜାଣିପାରିନାହାନ୍ତି ସେଇ ଗଣ୍ଡକୁ ସେମାନେ ଚାଲି ଯାଇଛନ୍ତି, ଯାହାଦ୍ୱାରା କି ସେ ଗଭୀର
ତ ଗଣ୍ଡରେ ବୁଡ଼ି ଯାଇ ବୈତରଣୀ ନଦୀରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହୁଛି 15ରୁ 20-22 ବର୍ଷ ମଧ୍ୟରେ ଏଇ 3 ଜଣ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଭଦ୍ରକରେ ଯେଉଁଭଳି ଭାବେ ଅଘଟଣ ଘଟିଛି, ବୈତରଣୀ ନଦୀରେ ବୁଡ଼ି ଯାଇ 3 ଜଣଙ୍କ ମୃତ୍ୟୁ ହୋଇଛି। ଭଣ୍ଡାରୀ ପୋଖରୀ ନେରଡ଼ା ନିକଟରେ ଗାଧୋଉଥିବା ସମୟରେ ଏମାନେ ସମସ୍ତେ ବୁଡ଼ି ଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ରହିଛି।